ବିଜେଡି ପ୍ରତିଷ୍ଠା ଦିବସରୁ ଦୂରେଇ ରହିଲେ ଡକ୍ଟର ଦାମୋଦର ରାଉତ। ମନ୍ତ୍ରୀ ଏବଂ ଦଳୀୟ ପଦବୀ ଯିବା ପରେ ଡକ୍ଟର ରାଉତ ପୁରୀ ଯିବେ ନା ନାହିଁ ତାକୁ ନେଇ ଉତ୍କଣ୍ଠା ଥିବାବେଳେ ଏହି କାର୍ଯ୍ୟକ୍ରମରେ ଦାମଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ଦଳୀୟ କର୍ମୀଙ୍କ ଗହଣରେ ନଜର ଆସିଥିଲେ ଦାମ ରାଉତ। ଆଜି କ'ଣ ଥିଲା ଏହି ବରିଷ୍ଠ ବିଜେଡି ନେତାଙ୍କ ମୁଡ୍, ଦେଖନ୍ତୁ ଏହି ରିପୋର୍ଟ।
ସମୟ ସକାଳ 10ଟାରୁ 10:30। ସ୍ଥାନ ଭୁବନେଶ୍ୱର ଟଙ୍କପାଣି ରୋଡ ଛକ। ରାସ୍ତାରେ ଯାଉଥାଏ ବିଜେଡି ପଟୁଆର। ଦଳୀୟ ପତାକା ଧରି ନାରାବାଜି ଭିତରେ ପୁରୀ ଛୁଟୁଥାନ୍ତି ନେତା ଏବଂ କର୍ମୀ। ଆଉ ଠିକ୍ ଏତିକି ବେଳେ ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିର ଛକର ଏକ ଚା ଦୋକାନରେ ବସି ଚା ପିଉଥାନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଟଙ୍କପାଣି ଛକ ଯାଏଁ ସିନା ଗଲେ, ହେଲେ ପୁରୀ ଯାଏଁ ଯିବା ପାଇଁ ପାଦ ଆଉ ବଢିଲାନି। ଏହି ସମୟର ଚିତ୍ର ଟିଭି କ୍ୟାମେରାରେ କଏଦ ହୋଇନଥିଲା ସତ, କିନ୍ତୁ ଦାମବାବୁ ଯେଉଁ ଦୋକାନରେ ଚା ପିଉଥିଲେ ଏବଂ ଯାହା ଦୋକାନୀ ଆମକୁ କହିଲେ, ବୋଧେ ତାର ସାଙ୍କେତିକ ଏମିତି ହିଁ ହେବ। ଚା ଦୋକାନୀଙ୍କ କହିବା ଅନୁସାରେ ଦାମବାବୁ ବେଶ ମନ ଉଣା କରି ବସିଥିଲେ ଆଉ ତାଙ୍କ ମୁହଁ ଶୁଖି ଯାଇଥିଲା। ଆଖି ଆଗରେ ଗୋଟିଏ ପରେ ଗୋଟିଏ ବିଜେଡିର ନେତା ଓ କର୍ମୀ ଆଗକୁ ବଢି ଚାଲିଥିଲେ।
କାହିଁକି ତାଙ୍କ ମୁହଁ ଟିକେ ଫିକା ପଡ଼ିଲା ଭଳିଆ ମୋତେ କାହିଁ ଲାଗିଲା। ସେଇ ହିସାବରେ ମୁଁ ବି ଟିକେ ମର୍ମାହତ ହେଲି। ଏତେ ବଡ଼ ବରିଷ୍ଠ ମନ୍ତ୍ରୀ ସେ ଜଣେ, ତାଙ୍କ ମୁହଁଟା ଖୋଲା ଆସୁନି। ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆଜି କେତେ ଆନନ୍ଦ, କେତେ ଇଏରେ ସେ ଉତ୍ଫୁଲ୍ଲିତ ହେଉଥାନ୍ତେ, ଆଉ ସେଥିପ୍ରତି ସୋହାଗ ନଥିଲା କାହିଁକି ମୋତେ ଜଣାଗଲା।
ବ୍ରାହ୍ମଣଙ୍କ ସମ୍ପର୍କରେ ଡକ୍ଟର ଦାମ ରାଉତ ଦେଇଥିବା ବୟାନ ଯୋଗୁଁ ତାଙ୍କ ମନ୍ତ୍ରୀପଦ ଗଲା ଏବଂ ତା ସାଙ୍ଗରେ ଦଳୀୟ ପଦପଦବୀ ବି ହରାଇଲେ। ଏବେ କୁହାଯାଉଛି ବିଜେଡିର ପ୍ରତିଷ୍ଠା ଦିବସକୁ ନ ଯିବା ପାଇଁ କୁଆଡ଼େ ଦାମବାବୁଙ୍କୁ କୁହାଯାଇଥିଲା। ପୁରୀ ଗଲେ ନାହିଁ, ରାସ୍ତାରୁ ଫେରିଲେ। ବାପାଙ୍କ ପାଇଁ ବାହାରିଲେ ପୁଅ। ଡକ୍ଟର ରାଉତ ସିନା ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ, ହେଲେ ବାପାଙ୍କ ପାଇଁ ବାହାରି ଆସିଲେ ପୁଅ ସମ୍ବିତ ରାଉତରାୟ। କହିଛନ୍ତି ବାପାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସେ କାର୍ଯ୍ୟକ୍ରମକୁ ଆସିନାହାନ୍ତି, କିନ୍ତୁ ଦଳ ଏବଂ ସୁପ୍ରିମୋଙ୍କ ପ୍ରତି ତାଙ୍କ ଆନ୍ତରିକତା ରହିଛି।
ନା, ବାପା ଆସିଲେନି, ବାପା ଟିକେ ଅସୁସ୍ଥ ଅଛନ୍ତି ଟିକେ।
ଦଳରୁ ଯୋଉ ଏବେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଉପସଭାପତି ପଦରୁ ଯାଇଛନ୍ତି, ତାର କିଛି ପ୍ରଭାବ ପଡୁଛି?
ନା, ପ୍ରଭାବ କାହିଁ ପଡ଼ିବ? ପ୍ରଭାବ କିଛି ନାହିଁ। ଏ ସ୍ୱାଭାବିକ ପ୍ରକ୍ରିୟା ଆଧାରରେ ଭାବିବାର ଅଛି। ରାଜନୀତି କଲେ ହୁଏ ଏମିତି। ପ୍ରତିଶ୍ରୁତିବଦ୍ଧତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ଏଇଟା ଜଳଜଳିକ ଉଦାହରଣ। ତେଣୁ ସେସବୁ ସ୍ଥିତି ଆପଣ ଏମିତି ଆଶଙ୍କା କାହିଁ କରୁଛନ୍ତି? ସେମିତି କିଛି ହବାର ନାହିଁ।
ମୁଁ କହିପାରିବି ନାହିଁ ସେ କାହିଁ ଆସିନାହାନ୍ତି, ଏବଂ ସେ ତ ଆସିବା କଥା ବି। ଦଳରୁ ସେ ନିଲମ୍ବିତ ହେଇନାହାନ୍ତି, ଦଳରେ ଅଛନ୍ତି, ଦଳର ଜଣେ ବରିଷ୍ଠ ନେତା ହିସାବରେ।
ଏହାରି ଭିତରେ ଗୋଟିଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସବୁବେଳେ କିଛି ନା କିଛି କହୁଥିବା ଦାମୋଦର ରାଉତ ଅଚାନକ ଏମିତି ଚୁପ୍ ହୋଇଗଲେ କେମିତି? ପୁଅର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ମନ ବୁଝାଇଦେଲେ କି ଦାମ ରାଉତ?
ସମ୍ବିତ ରାଉତଙ୍କୁ ଆମେ ଦେଖିବାକୁ ଚାହିଁବୁ କି ଆରଥରକ?
ସଭାପତିଙ୍କ ନିଷ୍ପତ୍ତି, ଇଚ୍ଛା ତ ସମସ୍ତଙ୍କ ଭିତରେ ଥାଏ, ମୋ ଭିତରେ ମଧ୍ୟ ଅଛି, କିନ୍ତୁ ଦଳ ସଭାପତି ଯାହା ନିଷ୍ପତ୍ତି ନେବେ।
ବାପାଙ୍କର କିଛି କ୍ଷୋଭ ରହିଛି ନବୀନ ପଟ୍ଟନାୟକଙ୍କୁ ନେଇ?
ନା, କ୍ଷୋଭ କାହିଁ ରହିବ?
ଏବେ ଦେଖିବାର କଥା ପାରାଦୀପ ରାଜନୀତିରେ ପରବର୍ତ୍ତୀ ନିର୍ବାଚନରେ ମଇଦାନକୁ କିଏ ଓହ୍ଲାଉଛି, ଡକ୍ଟର ଦାମୋଦର ରାଉତ ନା ତାଙ୍କ ପୁଅ ସମ୍ବିତ ରାଉତରାୟ? ପୁରୀରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ସୀମାଞ୍ଚଳ ପାଢ଼ୀଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।